କଙ୍ଗନା ରନାୱତ ବଲିଉଡର ସେ କୁଇନ୍। ସେ ଏଭଳି ଜଣେ ଅଭିନେତ୍ରୀ ଯିଏ ନିଜେ କହିଥିବା ମନ୍ତବ୍ୟରୁ ପଛକୁ ହଟିନାହାନ୍ତି, ନା କାହାକୁ ଡରିଛନ୍ତି ନା କାହାକୁ କରିଛନ୍ତି ଖାତିର। ବଲିଉଡର ସବୁଠୁ ବିବାଦୀୟ ଅଭିନେତ୍ରୀ କହିଲେ ଭୁଲ ହେବନି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରଥମେ ବଲିଉଡର ଡ୍ରଗ୍ସ ଲିଙ୍କ କଥା ସାମ୍ନାକୁ ଆସିଲା, ପରେ ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର ସହିତ ତୁଳନା କଲେ। ମହାରାଷ୍ଟ୍ର ସରକାରଙ୍କ ସହିତ ମୁହାଁମୁହିଁ ଏବଂ ସାଂସଦ ଜୟା ବଚ୍ଚନଙ୍କ ଉପରେ ଏବେ ଉର୍ମିଳା ମାତୋଣ୍ଡକରଙ୍କୁ ମଧ୍ୟ କଡ଼ା ଜବାବ ଦେଇଛନ୍ତି କଙ୍ଗନା। ଏକ ଟିଭି ଇଣ୍ଟରଭ୍ୟୁରେ ଉର୍ମିଳାଙ୍କୁ ସଫ୍ଟ ପର୍ନଷ୍ଟାର କହି ସବୁ ସୀମା ଟପି ଯାଇଛନ୍ତି କଙ୍ଗନା ରନାୱତ। କଙ୍ଗନା ଟ୍ୱିଟ୍ କରି ଲେଖିଛନ୍ତି ଯେ ଉର୍ମିଳା ମଧ୍ୟ ଜଣେ ସଫ୍ଟ ପର୍ନଷ୍ଟାର। ମୁଁ ଜାଣିଛି ଏହା ଅତି କଡ଼ା କଥା, କିନ୍ତୁ ଉର୍ମିଳାଙ୍କୁ ତାଙ୍କ ଅଭିନୟ ପାଇଁ ଜଣାଯାଏ ନାହିଁ। ତାହେଲେ କ'ଣ ପାଇଁ ସେ ଅଧିକ ପରିଚିତ? ସଫ୍ଟ ପର୍ନ କରୁଥିବାରୁ ତାଙ୍କୁ ଅଧିକ ପରିଚୟ ମିଳିଛି। ଯଦି ତାଙ୍କୁ ଟିକେଟ୍ ମିଳିପାରିଲା, ତାହେଲେ ମୋତେ କାହିଁକି ମିଳିପାରିବନି? ଏକଥା କଙ୍ଗନା ପ୍ରଶ୍ନ କରିଛନ୍ତି। ସୁଶାନ୍ତ ସିଂହ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିବା ପରେ ବଲିଉଡକୁ ଡ୍ରଗ୍ସ ବାଲା ଗଟର ଅର୍ଥାତ୍ ନର୍ଦ୍ଦମା ବୋଲି କଙ୍ଗନା କହିଥିଲେ। ଏହାପରେ ଯେମିତି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାକୁ ପ୍ରସଙ୍ଗ କରି ଦୁଇଫାଳ ହୋଇଯାଇଛି ପୁରାପୁରି ବଲିଉଡ। ଆଉ ପ୍ରାୟ 40 ବର୍ଷ ହେଲା ବଲିଉଡରେ ସକ୍ରିୟ ଥିବା ଉର୍ମିଳା ମାତୋଣ୍ଡକର ମଧ୍ୟ ଅଯଥାରେ ବଲିଉଡକୁ ବଦନାମ କରାଯାଉଥିବା କଥା କହିଥିଲେ, ଯାହାକୁ କାଉଣ୍ଟର କରି ଉର୍ମିଳାଙ୍କ ବିରୋଧରେ ଅତି ଶସ୍ତା ଟିପ୍ପଣୀ କରିଛନ୍ତି କଙ୍ଗନା ରନାୱତ। ମନ୍ତବ୍ୟ ସହିତ ମେଳ ଖାଉଥିବା ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯାହାକୁ ନେଇ ଜୋର ଧରିଛି ବିବାଦ।
मुझे नहीं लगता कि सिर्फ उन्होंने ड्रग्स के मामले में मुंबई का नाम लिया है। उन्होंने जनरली ये कहा है कि मुझे पीओके की तरह लगता है, मुझे तालिबान की तरह लगता है। और मुझे लगता है, सच कहूं तो मुझे हंसी भी आती है कभी कभी कि मुंबई जैसे आज के एक क्या कहते हैं, विचारों में, आचारों में, हर एक दिशा में सबसे ज्यादा आगे रहने वाले शहर को आप ये सारी अगर नाम दे रहे हो, तो मुझे नहीं लगता कि दुनिया भर में कोई भी जगह आपको सेफ लग सकती है। लेकिन कहीं कहीं पे भी हो, यूपी में हो, बिहार में हो, या फिर आज हरियाणा में दो लड़कियां जेल में थी और पुलिस के लोगों ने कुछ के ऊपर सेक्सुअल असॉल्ट की केस आई है सामने। ऐसी कई सारी चीजें हो रही है। दलितों के ऊपर अत्याचार हो रहे हैं कई जगहों पे, महिलाओं के ऊपर के अत्याचार खत्म ही लेने का नाम नहीं लेते। तो ये तो आप नहीं कह सकते कि ये सारी चीजें आपको नजर नहीं आती।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପିଙ୍କି ପ୍ରଧାନ, ଅଭିନେତ୍ରୀ ଏବଂ ବିଜେପି ନେତ୍ରୀ ମଧ୍ୟ। ପିଙ୍କି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବଲିଉଡ ଏକ ପ୍ରକାର ଦୁଇଫାଳ ହୋଇସାରିଛି, କାରଣ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଡ୍ରଗ୍ସ ଲିଙ୍କ କଥା ସାମ୍ନାକୁ ଆସିବା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ବଲିଉଡରେ ଯେଉଁ ଭାଗ ଭାଗ ସୃଷ୍ଟି ହୋଇଛି ଏବଂ ଏପଟେ କଙ୍ଗନା ଟ୍ୱିଟ୍ ପରେ ଟ୍ୱିଟ୍ କରୁଛନ୍ତି ଏବଂ ବିବାଦୀୟ ମନ୍ତବ୍ୟ ମଧ୍ୟ ଦେଉଛନ୍ତି ଏବଂ କଙ୍ଗନାଙ୍କର ଆଜି ଯେଉଁ ଟ୍ୱିଟ୍ ସାମ୍ନାକୁ ଆସିଛି, ସିଧାସଳଖ ଉର୍ମିଳାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସଫ୍ଟ ପର୍ନଷ୍ଟାର ବୋଲି କହିଛନ୍ତି। କେମିତି ଦେଖୁଛନ୍ତି ମନ୍ତବ୍ୟକୁ?
ଦେଖନ୍ତୁ, କଙ୍ଗନା ରନାୱତ ସିଏ କଣ କହୁଛନ୍ତି କଣ ନାହିଁ, ସେ ତାଙ୍କ ସହିତ ତାଙ୍କ ଉପରେ ଟିପ୍ପଣୀ କିଛି କରିବାକୁ ମୁଁ ଚାହିଁବିନି, କାରଣ ତାଙ୍କ ମନ୍ତବ୍ୟ ପାଇଁ ସିଏ ରେସ୍ପନ୍ସିବଲ। ଏବଂ କିନ୍ତୁ ଯଦି ପର୍ସନାଲି ପଚାରିବେ, then I don't I condemn this kind of statement, କାରଣ ଆପଣ କୌଣସି କଥା ନେଇକି କାହାକୁ ପର୍ସନାଲି ଆକ୍ଷେପ କରିବା କେବେ ବି ଠିକ କଥା ନୁହେଁ। କାରଣ ଏଇଠି ଗୋଟେ ବିଚାରଧାରା ଏବଂ ଗୋଟେ ଯେତେବେଳେ ସୋସାଇଟିର କଥା ଆମେ କହୁଛେ, ସୋସାଇଟିର ମାନେ ଗୋଟେ ଯେତେବେଳେ ଆମେ କହୁଛେ ଗୋଟେ ବଡ ଲକ୍ଷ୍ୟ ନେଇକି ଗୋଟେ ଜିନିଷ କହୁଛେ, ପର୍ସନାଲ ଭାବରେ କୌଣସି ବି ମାନେ ମୋ ମତରେ one should not, that is not acceptable.
Okay, ତେବେ ପିଙ୍କି ମ୍ୟାଡ଼ାମ, ପ୍ରଶ୍ନ ଆସୁଛି, ଯେତେବେଳେ କଙ୍ଗନା ଟ୍ୱିଟ୍ ପରେ ଟ୍ୱିଟ୍ କରୁଛନ୍ତି, ପ୍ରଥମେ ଡ୍ରଗ୍ସ ଲିଙ୍କ କଥା ସାମ୍ନାକୁ ଆସୁଛି, ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କର ନାଁ ଧରୁଛନ୍ତି କଙ୍ଗନା ରନାୱତ ଏବଂ ଦ୍ୱିତୀୟ କଥା ଆମେ ଯଦି ଆଲୋଚନା କରିବା, ମୁମ୍ବାଇକୁ ପିଓକେ ସହିତ ତୁଳନା କରୁଛନ୍ତି ଏବଂ ଆଜି ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ସିଧାସଳଖ କେଉଁଠି ନା କେଉଁଠି ଟାର୍ଗେଟ କରାଯାଉଛି ଉର୍ମିଳାଙ୍କ ଉପରେ ଏବଂ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ବିଜେପିର ଗୋଟେ ସପୋର୍ଟ ରହୁଛି କଙ୍ଗନାଙ୍କ ପଛପଟେ ଏବଂ ଅନ୍ୟପଟେ କଂଗ୍ରେସରେ ଯୋଗ ଦେଇଥିଲେ ଉର୍ମିଳା ମାତୋଣ୍ଡକର।
ନାଇଁ, ମୁଁ ଏଥିରେ କୌଣସି ପଲିଟିକ୍ସ ଦେଖିବାକୁ ପାଉନି, କାରଣ କଙ୍ଗନା ଯୋଉ କଥା ଉଠେଇଥିଲେ ସେଥିପାଇଁ ଆମେ ଖାଲି ବିଜେପି କଥା ନୁହେଁ, ସାରା ଦେଶରେ ବହୁତ ସପୋର୍ଟର୍ସ ତାଙ୍କୁ ମାନେ ସପୋର୍ଟ ଦେଇଛନ୍ତି। କାରଣ ଦେଖନ୍ତୁ, ସେ ଗୋଟେ ଜିନିଷ କହିବାକୁ ଆଜି ସ୍ପଷ୍ଟ ଭାବରେ କିଛି ଜିନିଷ କହିବାକୁ ସେ ସାହସ କରୁଛନ୍ତି ଯେ ଆକ୍ଷେପ ମାନେ
ତ ଆପଣ ମାନୁଛନ୍ତି କଙ୍ଗନା ରନାୱତ ସ୍ପଷ୍ଟବାଦୀ?
ନିଶ୍ଚୟ, ସେ ବହୁତ ମାନେ ବହୁତ ମାତ୍ରାରେ ସ୍ପଷ୍ଟବାଦୀ। କିନ୍ତୁ କଥା ହଉଛି କୋଉଠି ନା କୋଉଠି ଯଦି ସେ ସ୍ଲିପ୍ ଅଫ୍ ଟଙ୍ଗ କରୁଛନ୍ତି, ଦେନ୍ I don't, ମତଲବ ମୁଁ ସେଇଟାକୁ କେବେ ପସନ୍ଦ କରିବିନି କିମ୍ବା ନା ସେଇଟା I belong to that ମତଲବ ସ୍କୁଲ ଅଫ ଥଟ୍। ତେଣୁ that is ହର, ତାଙ୍କର ସେଇଟା ସେ ତାଙ୍କ ନେଚର ହିସାବରେ କଥା ହଉଛନ୍ତି। କିନ୍ତୁ ଯୋଉ ଜିନିଷ ଗୁଡ଼ିକ ଭଲ, ଯୋଉଟା ପଏଣ୍ଟ ଆଉଟ୍ ସେ କରିଛନ୍ତି, ମାନେ SSR ର ଯୋଉ ତାଙ୍କର ଡେଥ୍ ରୁ ଯୋଉ ଯୋଉ ଜିନିଷ ଗୁଡାକ ଆରମ୍ଭ ହେଇଛି, ଆଟଲିଷ୍ଟ ଆଜି ଗୋଟେ ସେଟା ଗୋଟେ ଜନ ଆନ୍ଦୋଳନ ହେଇଛି, ଆଜି ସେ ବିଷୟରେ ଚର୍ଚ୍ଚା ହଉଛି। ଡ୍ରଗ୍ସ ଇସ୍ୟୁ ନେଇକି ଘରେ ଘରେ ଲୋକ ବର୍ତ୍ତମାନ ମାନେ ଆଟଲିଷ୍ଟ ସେଥିପାଇଁ ପୁଲିସ ସଜାଗ ହଉଛି। ମହାରାଷ୍ଟ୍ର ହଉ, ଓଡ଼ିଶା ହଉ, ସବୁ ଜାଗାରେ ଗୋଟେ ତନାଘନା ଆଟଲିଷ୍ଟ ଆରମ୍ଭ ହଉଛି। ତେଣୁ କେତେଟା ଜିନିଷ ନିଶ୍ଚୟ ମାନେ ଭଲ ହେଇଛି ଏବଂ ସେଟା ପାଇଁ ଆମେ ତାଙ୍କୁ କହିବା, ତାଙ୍କର ସେ ସାହସ ପାଇଁ ଆମେ ତାଙ୍କୁ ସାବାସୀ ଦବା କଥା କଙ୍ଗନା ରଣାୱତକୁ।
ଓକେ, ତେବେ ପିଙ୍କି ମ୍ୟାଡାମ, ବଡ଼ କଥା ହେଉଛି କି ଯେତେବେଳେ ଶିବସେନା ସହିତ କଙ୍ଗନାଙ୍କର ଡାଇରେକ୍ଟ ଫାଇଟ୍ ଷ୍ଟାର୍ଟ ହେଇଥିଲା ଏବଂ ଟେଲିଭିଜନ ଆମେ ଦେଖୁଥିଲେ ଜାତୀୟ ଗଣମାଧ୍ୟମରେ କେଉଁଭଳି ଭାବେ ସିଧାସଳଖ ଟାର୍ଗେଟ କରୁଥିଲେ ଶିବସେନାକୁ ଏବଂ ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ତାଙ୍କୁ ୱାଇ କାଟାଗୋରୀ ସିକ୍ୟୁରିଟି ମଧ୍ୟ ଯୋଗାଇ ଦିଆଗଲା ଏବଂ ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ କଙ୍ଗନାଙ୍କ ମନ୍ତବ୍ୟକୁ ଆପଣ ନିଜେ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ଦିଟା ଜିନିଷ। ଯେତେବେଳେ କଙ୍ଗନା ରଣାୱତ ଯଦି ଗୋଟେ ଆକ୍ଷେପ କଲେ, କାରଣ ସେ ବି ତ ଗୋଟେ ବହୁତ ବଡ ନାଁ ବଲିଉଡରେ, ମାନେ ବର୍ତ୍ତମାନ ଜେନେରେସନର, କଣ ଆଗରୁ ଥିଲା ସେଟା ଅଲଗା କଥା। କିନ୍ତୁ ଯେତେବେଳେ ସେ କହୁଛନ୍ତି ଏବଂ କହିଲା ପରେ ଆପଣଙ୍କର CBI ହଉ, NCB ହଉ, ଗୋଟେ ପରେ ଗୋଟେ ଜିନିଷ ପ୍ରମାଣିତ ମଧ୍ୟ ହଉଛି। ତ ଗୋଟିଏ ଏପଟେ ଆଉ ଗୋଟେ ପ୍ରଶ୍ନ ଆସୁଛି, ସେ ଯେକୌଣସି ଉର୍ମିଲା ମାତୋଣ୍ଡକର ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବି ଆପଣ ଶିବସେନା କଥା ବି କୁହନ୍ତୁ, କଥା ହଉଛି ସମସ୍ତେ ଡିଫେନ୍ସିଭ ହଉଛନ୍ତି। କଥା ହଉଛି ଜଣେ ଯଦି ଗୋଟେ ଜିନିଷ ଆକ୍ଷେପ କଲା ଯେ ଏଇଟା ହେଇଛି, ତ ତାର ସତ୍ୟତାକୁ ମାନେ ନ ପରଖିକି ଏଇଠି ଲୋକ ଡିଫେନ୍ସିଭ ବି ହଉଛନ୍ତି। ତ ସେଇଟା ମଧ୍ୟ ଗୋଟେ ପବ୍ଲିକରେ କ୍ୱେଶ୍ଚନ ଆଣୁଛି ମନରେ ଯେ ଯଦି କୋଉଠି ଗୋଟେ ଭୁଲ ଅଛି ବୋଲି ଆମେ କହୁଛେ, ତ ଆପଣ ସେଟାକୁ ଆପଣ କହିବା କଥା ଯେ ନାଇଁ, ଆମେ ତାକୁ ଆମେ ଦେଖିବା, ତଦନ୍ତ କରିବା ଏବଂ ଯୋଉଟା ସତ ବାହାର କରିବା। ଯଦି ଆପଣ ପ୍ରଥମରୁ ଝାଡିଝୁଡି ହେଇ କହିବେ ଯେ ନାଇଁ ନାଇଁ, ସବୁଗୁଡ଼ିକ ପଲିଟିସାଇଜ ବୋଲି କହିଦେବେ, ତେଣୁ ଏଇଟା ଗୋଟେ ମାନେ ଆପଣ 100% କିଛି ଆପଣ ମାନେ ରାଦର କଙ୍ଗନାଙ୍କୁ thanks ବି କହିବା କଥା। ମୁଁ ଯେମିତି କହିଲି ଆପଣଙ୍କୁ, ବହୁତ ମାତ୍ରାରେ thanks କହିବା କଥା ଯେ ସେ ସାହସ କରୁଛନ୍ତି ଏବଂ ଏକୁଟିଆ ଲଢୁଛନ୍ତି।
କିନ୍ତୁ ସେଥିପାଇଁ ସେ ଅନେକ ବିବାଦ ଭିତରକୁ ମଧ୍ୟ ଚାଲି ଯାଉଛନ୍ତି, ପିଙ୍କି ମ୍ୟାଡାମ।
ହଁ, ନାଇଁ, ଦେଖନ୍ତୁ, I will just take ଯୋଉଟା ସମାଜର କଲ୍ୟାଣ ପାଇଁ ଅଛି, ମୁଁ ସେଇ ବିଷୟରେ ହିଁ ମନ୍ତବ୍ୟ ଦେଇପାରିବି। ବାକି ତାଙ୍କର ପର୍ସନାଲ କମେଣ୍ଟ, ସେ ଯାହା ଯାହା କଣ କହୁଛନ୍ତି ସେଟା ତାଙ୍କ ବ୍ୟକ୍ତିଗତ କଥା। ସେଇଟା ଯାହାକୁ ଖରାପ ଲାଗିଛି ସେ ନିଶ୍ଚୟ ସେଟାକୁ ମାନେ ମାନହାନି କରିପାରିବେ ଏବଂ ଅଲଗା ତାର ବାଟ ଅଛି। କିନ୍ତୁ I ତ personally don't, I condemn those kind of କାହାକୁ ପର୍ସନାଲି ଆକ୍ଷେପ କରିବା, ସେଇଟାକୁ କେବେ ବି କେହି ପସନ୍ଦ କରିବେନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପିଙ୍କି ପ୍ରଧାନ, ବିଜେପି ନେତ୍ରୀ ତଥା ଅଭିନେତ୍ରୀ।